ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବିନୟ ରିଜର୍ଭ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର ତରଫରୁ ଆପଣମାନଙ୍କ ପାଇଁ ଅପକମିଂ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କ ସବ୍ ଇନ୍ସପେକ୍ଟର ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର 34 ଗୋଟି ଭ୍ୟାକେନ୍ସି ମିଳିବ। ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଏ ଅପକମିଂ ନୋଟିଫିକେସନ୍ଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି କ'ଣ ଆବେଦନ କରିବେ, ଏଜ୍ ଲିମିଟ୍ କେତେ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଏହିଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର, ଯାହାକି OSSC ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଆସିଛି, ଅପକମିଂ ନୋଟିଫିକେସନ୍, ଯେଉଁଥିରେ ଆପଣଙ୍କର 34 ଗୋଟି ଭ୍ୟାକେନ୍ସି ରହିଛି ସବ୍ ଇନ୍ସପେକ୍ଟର ପାଇଁ। ଦେଖନ୍ତୁ, ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କ ପାଇଁ ରହିଛି ଏଥିରେ। ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି ww.ossc.gov.in। ଏହି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କଲେ ମଧ୍ୟ ଅଧିକ ତଥ୍ୟ ମଧ୍ୟ ଆପଣଙ୍କୁ ମିଳିପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି ଆପଣ 34 ଗୋଟି ରହିଛି। 34ରୁ ଆପଣଙ୍କର ଅନରିଜର୍ଭ ପାଇଁ ରହିବ 12ଟି, ଓମେନ୍ ମାନଙ୍କ ପାଇଁ ରହିବ ଚାରୋଟି, SC ମାନଙ୍କ ପାଇଁ ରହିବ 10ଟି, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ରହିବ ତିନୋଟି, ST ମାନଙ୍କ ପାଇଁ 12ଟି, ତା ମଧ୍ୟରୁ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି। ଟୋଟାଲ୍ ଆପଣଙ୍କର 34 ଗୋଟି ଭ୍ୟାକେନ୍ସି ମିଳିବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଆପଣଙ୍କୁ ପେ ସ୍କେଲ୍, ମାନେ ଯଦି ଆପଣ ଦରମା କଥା କହିବି, ଦରମା ଆପଣଙ୍କର କେତେ ନା 10,000ରୁ ଷ୍ଟାର୍ଟିଂ ପାର୍ ମନ୍ଥ। ଦେଖନ୍ତୁ, ଲେଖା ହେଇଛି ମଧ୍ୟ ଏଠି, ପାର୍ ମନ୍ଥ ଆପଣଙ୍କୁ 10,000 ମିଳିବ ଷ୍ଟାର୍ଟିଂରେ, ମାନେ ଲେବୁଲ୍ 1 ହିସାବରେ। ଠିକ୍ ଅଛି। ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଆମ ପାଇଁ ରହିଛି, ସେଇପାଇଁ ଆପଣମାନଙ୍କୁ ପାର୍ ମନ୍ଥ ଆପଣଙ୍କୁ 10,000 ଷ୍ଟାର୍ଟିଂ ପ୍ରଥମେ ମିଳିବ ଦରମା। ତ ତାପରେ ଦେଖନ୍ତୁ, ଯଦି ଆପଣଙ୍କ ଏଜ୍ କଥା କହିବି, ଦେଖନ୍ତୁ, ଏଜ୍ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିବା ଦରକାର। 21ରୁ କମ୍ ଥିଲେ ଆବେଦନ କରିପାରିବେ ନାହିଁ, 32ରୁ ଅଧିକ ଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ। 21ରୁ 32 ଏଜ୍ ଥିଲେ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। SC ST ପିଲାମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ଆପଣମାନେ ଜାଣି ରଖନ୍ତୁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ ଆପଣଙ୍କ କ୍ୱାଲିଫିକେସନ୍। ଯଦି ଆପଣଙ୍କ କ୍ୱାଲିଫିକେସନ୍ କଥା କହିବି, କ୍ୱାଲିଫିକେସନ୍ ଦେଖନ୍ତୁ, ଡିଗ୍ରୀ ଇନ୍ ଏନି ଡିସିପ୍ଲିନ୍, ମାନେ ଯେକୌଣସି ସବଜେକ୍ଟରେ ଆପଣ ଡିଗ୍ରୀ କରିଥିଲେ ଆପଣ ଏଠି ଏଲିଜିବଲ୍ ଅଛନ୍ତି। ଯେମିତିକି ଆର୍ଟ୍ସର ଯଦି ଆପଣ ଡିଗ୍ରୀ କରିଥିବେ କିମ୍ବା ସାଇନ୍ସ କିମ୍ବା ଭୋକେସନାଲ୍ କିମ୍ବା କମର୍ସ, ଯଦି ଆପଣ ଯେକୌଣସି ଷ୍ଟ୍ରିମ୍ର ଆପଣ ଯଦି ଡିଗ୍ରୀ କରିଛନ୍ତି, ତାହେଲେ ଏଠି ଆପଣ ଆବେଦନ କରିପାରିବେ, ଆପଣ ମଧ୍ୟ ଏଲିଜିବଲ୍ ଅଛନ୍ତି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିବ। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କ ରିଟେନ୍ ଏକ୍ଜାମ୍ ଗୋଟେ ହେବ, ଯେଉଁଥିରେ ଆପଣ 100 ମାର୍କରୁ ଏଥିରେ ସବୁକିଛି କ୍ୱେଶ୍ଚିନ୍ ଅବଜେକ୍ଟିଭ୍ ଟାଇପ୍ର ଆପଣ କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ଆପଣଙ୍କର ଜେନେରାଲ୍ ଇଂଲିଶରେ ଆପଣ 25 ମାର୍କ ଆସିବ ଏବଂ ତା ସହିତ ଓଡ଼ିଆ ଲାଙ୍ଗୁଏଜରେ 25 ଏବଂ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ରେ ଆପଣ 50, ଟୋଟାଲ୍ ଆପଣଙ୍କର 100 ମାର୍କରୁ ଆସିବ। ଏଥିରେ ଆପଣ ମଧ୍ୟ ମାଇନସ୍ ମାର୍କିଂ ରହିଛି। ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, 0.25 ନେଗେଟିଭ୍ ମାର୍କ ଆପଣ କଟିଯିବ। ଠିକ୍ ଅଛି, ଆପଣ ଜାଣିପାରିଲେ। ତାପରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ରହିବ, ତାପରେ ଆପଣ ଫିଜିକାଲ୍ ଟେଷ୍ଟ ଗୋଟେ ରହିବ, ତାପରେ ଆପଣ ଭାଇବା ଟେଷ୍ଟ ଗୋଟେ ରହିବ ଏବଂ ତାପରେ ଯେଉଁ କହିଲି ଏକ୍ଜାମ୍, ଏଇ ଥ୍ରୁରେ ଆପଣ ସିଲେକ୍ସନ୍ ହେଇପାରିବେ ଏଥିରେ। ତାପରେ ଯଦି ଆପଣଙ୍କୁ କହିବି ଏକ୍ଜାମିନେସନ୍ ଫି, ଯଦି ଆପଣ ଫି କଥା କହିବି, ଦେଖନ୍ତୁ, SC ST ମାନଙ୍କ ପାଇଁ କୌଣସି ବି ଚାର୍ଜ ଲାଗୁନାହିଁ, ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଆବେଦନ କରିପାରିବେ। ଠିକ୍ ଅଛି। ଏବଂ ଦେଖନ୍ତୁ, SC ST ବାଦ ଯେଉଁମାନେ ରହିଲେ ଅନରିଜର୍ଭ ଏବଂ ଡବ୍ଲ୍ୟୁ ଅଲଗା କ୍ୟାଟେଗୋରୀ ଯେଉଁ ରହିଲେ, ଅନରିଜର୍ଭ କ୍ୟାଟେଗୋରୀର, ସେମାନଙ୍କୁ ଏଠି ଆପଣଙ୍କୁ 200 ଟଙ୍କା ଚାର୍ଜ ପଡ଼ୁଛି, ଯାହାକି ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ ପେମେଣ୍ଟ ଫି, ଯାହାକି ଆପଣ ଅନଲାଇନ୍ ଇଏରେ ଆପଣ ଏଠି ପେମେଣ୍ଟ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେମିତିକି ଆପଣଙ୍କ ଅଫିସିଆଲ୍ ୱେବସାଇଟ୍ କହିଛି ww.ossc.gov.in। ଏ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରି ମଧ୍ୟ ଅଧିକ ଡିଟେଲ୍ସ ଜାଣିପାରିବେ କିମ୍ବା ଆପଣଙ୍କୁ ଏ PDF link ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। PDF ଆପଣ ଚେକ୍ କରିନିଅନ୍ତୁ, ଆପଣ ଅଧିକ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ କହିଛି, ୟାର ଅପକମିଂ ନୋଟିଫିକେସନ୍ ଆପଣଙ୍କ ପାଇଁ ଆସିଥିଲା, ଆପଣଙ୍କୁ ଜଣେଇଦେଲି। ୟାର କେବେଠାରୁ ଆବେଦନ ହେବ, ଷ୍ଟାର୍ଟିଂ ଡେଟ୍ ଏପର୍ଯ୍ୟନ୍ତ ରିଲିଜ୍ କରାଯାଇନି କିମ୍ବା କେବେ ଏଣ୍ଡ, ମାନେ ଶେଷ ତାରିଖ କେବେ ମଧ୍ୟ ସେଟା ମଧ୍ୟ ରିଲିଜ୍ ହେଇନି। ଯେବେଠାରୁ ଷ୍ଟାର୍ଟିଂ ହେବ, ତା ପୂର୍ବରୁ ଆପଣଙ୍କୁ ମୁଁ ଜଣେଇଦେବି କେବେଠାରୁ ଆପଣ ଆବେଦନ କରିବେ, କିପରି ଆବେଦନ କରିବେ, କେଉଁ ୱେବସାଇଟ୍ ଯାଇ ଆବେଦନ କରିବେ ଏବଂ ଆବେଦନ ଶେଷ ତାରିଖ କ'ଣ ରହିବ। ସବୁକିଛି ତଥ୍ୟ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି, ଯାହାକି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ଏଇ ଯେଉଁ ନୋଟିଫିକେସନ୍ ଆପଣଙ୍କୁ ଆସିଥିଲା, ଅପକମିଂ ନୋଟିଫିକେସନ୍ଟି ଆପଣଙ୍କୁ ଆସିଥିଲା, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କୁ ଜଣେଇଦେଲି। ଆପଣ ସେଥିପ୍ରତି ଆପଣ ପ୍ରିପାରେସନ୍ ହେଇଯାଆନ୍ତୁ, ଯଦି ଆପଣ ଏ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଏବଂ ଯଦି ଆପଣଙ୍କର ଏଠି କ୍ୱାଲିଫିକେସନ୍ କରିନାହାନ୍ତି କିମ୍ବା ଆପଣଙ୍କର କ୍ୱାଲିଫିକେସନ୍ କିଛି କମ୍ ରହିଯାଉଛି କିମ୍ବା ଏଜ୍ ଆପଣଙ୍କର ଅଧିକ ହେଇଯାଉଛି, ଯଦି ଆପଣ ଏଠି ଆବେଦନ କରିପାରୁନାହାନ୍ତି, ଆପଣ ଯଦି ଏଠି ଏଲିଜିବଲ୍ ହେଇପାରୁନାହାନ୍ତି, ତାହେଲେ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ ଏବଂ ଏଜ୍ ଲିମିଟ୍ କେତେ ଅଛି, ନିହାତି ଆମର ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। କାହିଁକିନା ଆପଣଙ୍କ ଏଜ୍ ଅନୁସାରେ କିମ୍ବା ଆପଣଙ୍କ କ୍ୱାଲିଫିକେସନ୍ ଅନୁସାରେ ଯେତେବେଳେ ବି କିଛି ବି ସରକାରୀ ଜବ୍ ଆସିବ, ଆପଣଙ୍କ ପାଇଁ ପ୍ରଥମେ ନେଇ ଆସିବି। ଆପଣମାନେ ପ୍ରଥମେ ଆମ ଚ୍ୟାନେଲ୍ ମଧ୍ୟ ନୋଟିଫିକେସନ୍ ପାଇପାରିବେ। କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବା ଦରକାର, ଯାହାଫଳରେ କି ପ୍ରତ୍ୟେକଟି ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଏଇ ଛୋଟିଆ ଲାଇକ୍ଟି ଆମକୁ ମୋଟିଭେଟ୍ କରିଥାଏ ଏମିତି କିଛି ନୂଆ ନୂଆ ଇମ୍ପୋର୍ଟାଣ୍ଟ ଜବ୍ ଭିଡ଼ିଓ ବନେଇବା ପାଇଁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଥିବେ, ଚ୍ୟାନେଲକୁ ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ପ୍ରକାର ଜବ୍ ଅପଡ଼େଟ୍ ଆଣିଥାଏ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ସେତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।